ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀଚରଣରେ ମୋର ଶତକୋଟି ଭୂମିଷ୍ଠ ପ୍ରଣାମ। ଆଜିର ଅନଲାଇନ ସତ୍ସଙ୍ଗରେ ସଂଯୁକ୍ତ ସମସ୍ତ ଗୁରୁ ଭାଇ ମା ମାନଙ୍କୁ, ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ମୋର ଆନ୍ତରିକ ପ୍ରୀତି ଶୁଭେଚ୍ଛା ଏବଂ ଜୟଗୁରୁ। ଆଜି ଗୋଲାପନଗର ସତ୍ସଙ୍ଗ ବିହାର ପ୍ରାୟୋଜିତ ଏହି ବାର୍ଷିକ ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର 134ତମ ଆବିର୍ଭାବ ଦିବସ, ଏହାକୁ କେନ୍ଦ୍ର କରିକିରି ଆଜିର ଏହି ଅନଲାଇନ ସତ୍ସଙ୍ଗ। ଏହି ସତ୍ସଙ୍ଗଟି ଯୋଗ ଦେବା ପାଇଁ ମତେ ଶ୍ରଦ୍ଧେୟ ରମେଶ ଭାଇ ଅନୁରୋଧ କରିଥିଲେ। ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି କହିଥିଲି ଏବଂ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଯୋଗ ଦେଇପାରିଛି, ଆପଣମାନଙ୍କ ସାଙ୍ଗରେ ମିଳିତ ହେଇପାରିଛି ଭର୍ଚୁଆଲ ସତ୍ସଙ୍ଗରେ। ସତ୍ସଙ୍ଗ ଆମେ ପ୍ରତିନିୟତ କରିଥାଉ। ଏଇ ଯୋଉ ଅନୁଷ୍ଠାନଟି ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ବସେଇକିରି ଆମେ ତାଙ୍କର ପାଦ ତଳେ ସମବେତ ହଉ। ଶିକ୍ଷିତ ଅଶିକ୍ଷିତ, ଧନୀ ନିର୍ଧନ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ଆସନରେ ତାଙ୍କ ପାଦ ତଳେ ଉପସ୍ଥିତ ହଉ, ତାଙ୍କ ପାଦ ତଳେ ବସୁ ଏବଂ ବସିକିରି ତାଙ୍କର ପ୍ରାର୍ଥନା କରୁ, ତାଙ୍କର ଭଜନ କୀର୍ତ୍ତନ କରୁ ଏବଂ ତାଙ୍କର ଯାଜନ କରୁ, ତାଙ୍କର ଗ୍ରନ୍ଥାଦି ପାଠ କରୁ। ଏଇଟାକୁ ଆମେ ସାଧାରଣ ଭାବେ କହୁଛୁ ସତ୍ସଙ୍ଗ। ଏଇ ଯେ ଅନୁଷ୍ଠାନଟି ଆମେ କରୁ, ଯାହାର ନାମ ଆମେ ଦେଇଛୁ ସତ୍ସଙ୍ଗ, ସେ ଅନୁଷ୍ଠାନ ଭିତରେ ଦେଇକିରି କେତେ ଗୁଡ଼ିଏ ଦିଗ ଆମକୁ ଲକ୍ଷ୍ୟ କରିବାର ଅଛି। ପ୍ରଥମ ହେଲା, ଆମେ ଯେ କେହି ହଉନା କାହିଁକି, ଆମେ ସମସ୍ତେ ଗୋଟିଏ ଆସନରେ ଆସୀନ ଏବଂ ସମସ୍ତେ ତାଙ୍କର ପାଦମୂଳେ ଏକତ୍ରିତ ଏବଂ ତାଙ୍କରି ପ୍ରାର୍ଥନା, ସ୍ତୁତି, ଭଜନ କୀର୍ତ୍ତନ କରୁ, ତାଙ୍କର ଗୁଣଗାନ କରୁ, ତାଙ୍କର ମହିମା କୀର୍ତ୍ତନ କରୁ, ତାଙ୍କର ଯାଜନ କରୁ। ଏପରି ଭାବରେ ଆମେ କିଛି ସମୟ ଅତିବାହିତ କରି ପୁଣି ଯିଏ ଯାହାର କର୍ମକ୍ଷେତ୍ରକୁ ଚାଲିଯାଉ। ଏଇ ଯେ କ୍ଷଣିକ, ସାମୟିକ ବା ଅଳ୍ପ ସମୟ ଅବଧିର ଯେଉଁ ଅନୁଷ୍ଠାନଟି, ଏ ଅନୁଷ୍ଠାନଟି ଆମର ପ୍ରତି ପ୍ରତ୍ୟେକଙ୍କର ଜୀବନରେ ଗୋଟେ ବଡ ଭୂମିକା ନିଏ। ଜୀବନରେ ଆମର ସମୟ ନାନା ଭାବରେ ବ୍ୟୟିତ ହୁଏ, ନାନା ଭାବରେ ସମୟ କଟିଯାଏ, କିନ୍ତୁ ପ୍ରଭୁଙ୍କୁ ନେଇକରି, ମୋର ପ୍ରିୟ ପରମ ଇଷ୍ଟଙ୍କୁ ନେଇକରି ଯୋଉ ସମୟ ଆମେ ଅତିବାହିତ କରୁଛୁ, ତା ଭିତରେ ଗୋଟେ ଉଲ୍ଲେଖନୀୟ ଅନୁଷ୍ଠାନ ହଉଛି ଏଇ ସତ୍ସଙ୍ଗ। ଏଇ ସତ୍ସଙ୍ଗରେ ଆମେ ସମ୍ମିଳିତ ହଉଛୁ। ଏଇ ସତ୍ସଙ୍ଗଟି ହଉଛି ଗୋଟିଏ ସାମୂହିକ ଉପାସନା, ସାମୂହିକ ପ୍ରାର୍ଥନା, ସାମୂହିକ ଉପାସନା ଏବଂ ସାମୂହିକ ଯାଜନ, ସାମୂହିକ ଭଜନ, ସାମୂହିକ କୀର୍ତ୍ତନ, ସବୁ କିଛି ସାମୂହିକ ଭାବରେ ଅନୁଷ୍ଠିତ ହୁଏ। ଆମେ ଆମ ଘରେ ଯାଜନ ଇଷ୍ଟବୃତ୍ତି କରୁଛୁ, ଆମ ଘରେ ଠାକୁରଙ୍କର ଫଟୋ ରଖିଛୁ, ସେଠି ଆମେ ଜପ ଧ୍ୟାନ କରୁଛୁ, ସବୁ କରୁଛୁ। କିନ୍ତୁ ସାମୂହିକ ଭାବରେ ତାଙ୍କୁ ନେଇକି ଆମେ ଯୋଉ ଉପାସନା କରୁଛୁ, ସେଇଟା ହଉଛି ସତ୍ସଙ୍ଗ। ଏଇ ସତ୍ସଙ୍ଗ ହଉଛି ସେଥିପାଇଁ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ। ଗୋଟେ ଶ୍ଲୋକ ଅଛି ଯେ ସେଟା ହଉଛି ନାରଦ ପଚାରୁଛନ୍ତି ନାରାୟଣକୁ ଯେ ଆପଣ କୋଉଠି ଥାନ୍ତି? ନାରାୟଣ ତାର ଉତ୍ତରରେ କହୁଛନ୍ତି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇ ନାରଦ, ମୁଁ ଯୋଗୀ ମାନଙ୍କ ହୃଦୟରେ ରହେ ନା, ବୈକୁଣ୍ଠରେ ରହେ ନା, ମୋର ଭକ୍ତମାନେ ଯୋଉଠି ମୋର ମିଳିତ ହେଇକିରି ମୋର ସ୍ତୁତି କରନ୍ତି, ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯୋଉଠି ମୋର ଗାନ କରନ୍ତି, ଗୁଣଗାନ କରନ୍ତି, ମୁଁ ସେଇଠି ଉପସ୍ଥିତ ଥାଏ। ଈଶ୍ୱର ସର୍ବତ୍ର ବିଦ୍ୟମାନ, ସବୁ ଘଟେ ଘଟେ ତାଙ୍କର ସତ୍ତା ବିରାଜିତ। କିନ୍ତୁ ଯେତେବେଳେ ଭକ୍ତମାନେ ସମ୍ମିଳିତ ହେଇକିରି ତାଙ୍କର ଆରାଧନା କରନ୍ତି, ତାଙ୍କର ଭଜନ କୀର୍ତ୍ତନ ଗୁଣଗାନ କରନ୍ତି, ସେଇଠି ସେ ବିଶେଷ ଭାବରେ ପ୍ରକଟିତ ହୁଅନ୍ତି ଏବଂ ସେଠି ଗୋଟିଏ ଭିନ୍ନ ବାତାବରଣ ସେଥିପାଇଁ ତିଆରି ହୁଏ। ଯୋଉ ବାତାବରଣରେ ଯେଉଁମାନେ ଉପସ୍ଥିତ ରହନ୍ତି, ସେମାନେ ସେଇ ପରମପିତାଙ୍କର ଭାବାନୁକମ୍ପିତାରେ ନିଜକୁ ସାମିଲ କରନ୍ତି ଏବଂ ତାର ପ୍ରଭାବ ସେମାନଙ୍କ ଉପରେ ପଡେ, ସେମାନଙ୍କର ମନ ଉପରେ ପଡେ। ସେଥିପାଇଁ ଏ ସତ୍ସଙ୍ଗ ହଉଛି ଏତେ ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରତ୍ୟେକ ଜୀବନରେ ସତ୍ସଙ୍ଗ କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଜପ, ଧ୍ୟାନ, ପ୍ରାର୍ଥନା, ସ୍ୱସ୍ଥ ସଦାଚାର, ତତ୍ସହ ଆମେ ଯେକୌଣସି ଅନୁଷ୍ଠାନ ଇତ୍ୟାଦି ପାଳନ କରିଥାଉ, ତା ଭିତରେ ସତ୍ସଙ୍ଗ ହଉଛି ସର୍ବୋତ୍କୃଷ୍ଟ। ଏଇ ସତ୍ସଙ୍ଗ ମାଧ୍ୟମରେ ଆମେ ସହଜରେ ତାଙ୍କର ଅସ୍ତିତ୍ୱ ନିକଟବର୍ତ୍ତୀ ହଉ, ତାଙ୍କୁ ଅନୁଭବ କରୁ। ତେଣୁ ପ୍ରତି ପ୍ରତ୍ୟେକ ଯେଉଁମାନେ ସତ୍ସଙ୍ଗରେ ଯୋଗ ଦିଅନ୍ତି, ଏଇଟା ଭର୍ଚୁଆଲ ସତ୍ସଙ୍ଗ ହେଲେ ମଧ୍ୟ ଏଇ ସତ୍ସଙ୍ଗର ଉପାଦେୟତା ରହିଛି। ଆମେ ଫିଜିକାଲି ମିଳିତ ହେଇକିରି ସତ୍ସଙ୍ଗ କଲେ ତାର ଗୋଟେ ଭିନ୍ନ ପ୍ରଭାବ ରହିଛି। ତଥାପି ଭର୍ଚୁଆଲ ସତ୍ସଙ୍ଗରେ ମଧ୍ୟ ସେଇ ପ୍ରଭାବ କିଛି ଅଂଶରେ ପ୍ରଭାବ ଆମମାନଙ୍କ ଉପରେ ପଡିଥାଏ। ତେଣୁ ଏ ସତ୍ସଙ୍ଗଟା ପ୍ରତିନିୟତ ଆମେ କରିଥାଉ। ଶ୍ରୀ ଶ୍ରୀ ବଡ଼ଦା ଆମକୁ ଏଥିରେ ଏରକମ ଅଭ୍ୟସ୍ତ କରିଦେଇଛନ୍ତି ଯେ ଆମର ଜୀବନର ପ୍ରତି ଛତ୍ରରେ ଏଇ ସତ୍ସଙ୍ଗଟାକୁ ଯୋଡି ଦେଇଛନ୍ତି। ଯେମିତି ଆମର ଘରେ ପିଲାର ଜନ୍ମଦିନ ହେଲେ ଆମେ ସତ୍ସଙ୍ଗ କରୁଛୁ, ବିବାହରେ ଜନ୍ମଦିନ କରୁଛୁ, ଘର ପ୍ରତିଷ୍ଠାରେ ଜନ୍ମଦିନ କରୁଛୁ ଏବଂ ବିଶେଷ ବିଶେଷ ସ୍ମରଣ ଦିବସରେ ଆମେ ସତ୍ସଙ୍ଗ କରୁଛୁ। ଏପରିକି ଶ୍ରାଦ୍ଧ ବାସରେ ମଧ୍ୟ ଆମେ ସତ୍ସଙ୍ଗ କରୁଛୁ। ଅର୍ଥାତ୍ ଜୀବନର ପ୍ରତି ଛତ୍ରରେ ମିଳନ ବିଚ୍ଛେଦ, ଜନ୍ମ ମୃତ୍ୟୁ, ଆନନ୍ଦ ବ୍ୟସନ ସବୁ ଅବସରରେ ଆମେ ସତ୍ସଙ୍ଗ କରିବା କଥା ସେ ଶ୍ରୀ ବଡ଼ଦା ଆମକୁ ଶିଖେଇଛନ୍ତି। ସେଥିପାଇଁ ଆମେ ଆଜି ଏଇଟା ଆମର ଅଭ୍ୟାସରେ ପଡିଯାଇଛି ଯେ ଆମେ ପିଲାର ହାତ ଖଡି ଛୁଆଁ ହେଲେ ଆମେ ସତ୍ସଙ୍ଗ କରୁଛୁ, ତାର ଅନ୍ନପ୍ରାଶନ ହେଲେ ସତ୍ସଙ୍ଗ କରୁଛୁ, ତା ଜନ୍ମଦିନରେ ସତ୍ସଙ୍ଗ କରୁଛୁ ଏବଂ ଆମ ଜୀବନରେ ଯେକୌଣସି ଶୁଭ ମୁହୂର୍ତ୍ତ ସେଥିରେ ଆମେ ସତ୍ସଙ୍ଗ କରୁଛୁ। ଏପରିକି ମୃତ୍ୟୁ ସମୟରେ ମଧ୍ୟ ଶ୍ରାଦ୍ଧ ବାସରେ ଆମେ ସତ୍ସଙ୍ଗ କରୁଛୁ।
ଜୀବନର ସବୁ ସନ୍ଧିକ୍ଷଣରେ, ଜୀବନର ସବୁ ଅବସ୍ଥାରେ ସତ୍ସଙ୍ଗ କରିବା କଥା ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆମକୁ ଶିଖେଇଛନ୍ତି ଏବଂ ସେଥିରେ ଆମେ ପ୍ରାୟ ଅଭ୍ୟସ୍ତ ହେଇଯାଉଛୁ। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ଏହି ସତ୍ସଙ୍ଗ ଚାଲିଛି ଏବଂ ଏଇ ସତ୍ସଙ୍ଗ ଯିଏ ଯୋଉ ଭାବରେ ଦେଖୁନା କାହିଁକି, ଯୋଉ ଭାବରେ ତାକୁ ଆଲୋଚନା କରୁନା କାହିଁକି, ଆମେ ଜାଣୁଛୁ ଯେ ଏଇ ସତ୍ସଙ୍ଗର ତାତ୍ପର୍ଯ୍ୟ ଓ ମର୍ଯ୍ୟାଦା କେତେ ଏବଂ ଏଇ ସତ୍ସଙ୍ଗ ଭିତରେ ଦେଇକରି ଆମେ ସେଇ ପ୍ରିୟ ପର୍ବଙ୍କୁ ଆମର ହୃଦୟର ମନର ନିକଟତର କରିବା ପାଇଁ ଚେଷ୍ଟା କରୁ, ନିକଟତର ହଉ ଏବଂ ତାଙ୍କୁ ବିଶେଷ ଭାବରେ ଉପଲବ୍ଧି କରୁ ଏବଂ ବିଶେଷ ଭାବରେ ଅନୁଭବ କରୁ। ତେଣୁ ଏଇ ଯୋଉ ସତ୍ସଙ୍ଗ, ଏଇ ସତ୍ସଙ୍ଗ ଆମର ଜୀବନର ସବୁ ସମୟରେ ଆମେ କରୁ। ଆଜି ଆପଣଙ୍କର କେନ୍ଦ୍ରର ପ୍ରତିଷ୍ଠା ଦିବସ, ବାର୍ଷିକ ଉତ୍ସବ ବା ଶ୍ରୀ ଶ୍ରୀ ଦାଦାଙ୍କର ଶୁଭାଗମନ, ଏଇ ସବୁ ବିଶେଷ ଦିନକୁ ସ୍ମରଣ କରିକିରି ଆପଣ ସତ୍ସଙ୍ଗ କରୁଛନ୍ତି। ଏଇ ଯୋଉ ସତ୍ସଙ୍ଗ, ଏ ଜୀବନର ସବୁ କ୍ଷେତ୍ରରେ ସତ୍ସଙ୍ଗ, ଏଇ ସକାଶେ ସତ୍ସଙ୍ଗ। ଏଇ ସତ୍ସଙ୍ଗ ସହଜ କଥାରେ ହଉଛି ମୋ ପ୍ରଭୁଙ୍କର ସଙ୍ଗ କରିବା, ଠାକୁରଙ୍କର ସଙ୍ଗ କରିବା। ଠାକୁରଙ୍କର ସଙ୍ଗ କରିବା ହଉଛି ସତ୍ସଙ୍ଗ। ଏବଂ ଏଇ ଯୋଉ ଅନୁଷ୍ଠାନ, ଏଇ ଅନୁଷ୍ଠାନ ଭିତରେ ଆମେ ତାଙ୍କ ସଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଏବଂ ଏଥିରୁ ଶ୍ରୀ ଶ୍ରୀ ବଡ଼ଦା ଆମକୁ ଏଇ ଶିକ୍ଷା ଦେଇଛନ୍ତି ଯେ ତୁମ ଜୀବନର କୌଣସି ଅବସ୍ଥାରେ ତୁମେ ତାଙ୍କୁ ଛାଡିକିରି ରୁହ ନା। ତୁମ ଜୀବନରେ ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ଜନ୍ମ ମୃତ୍ୟୁ, ପ୍ରତ୍ୟେକ ଅବସ୍ଥାରେ ତୁମେ ତାଙ୍କୁ ଧରିକିରି ରଖ, ତୁମେ ତାଙ୍କୁ ଜାବୁଡ଼ିକି ଧର, ତୁମେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରୁହ। ଏଇ ଶିକ୍ଷା ସେ ଦଉଛନ୍ତି। ସେଥିପାଇଁ ଜୀବନର ସବୁ ସ୍ତରରେ ଏଇ ସତ୍ସଙ୍ଗ କରିବା କଥା ସେ କହିଛନ୍ତି। ଆମେ ଯେତେ ବାହ୍ୟାଡମ୍ବର କରିକିରି, ଯେତେ ଆଡମ୍ବର କରିକିରି ଯେକୌଣସି ଅନୁଷ୍ଠାନ କରୁନା କାହିଁ, ସେ ଜନ୍ମଦିନ, ବିବାହ, ଗୃହ ପ୍ରତିଷ୍ଠା, ଭଲ ମନ୍ଦ ଯେତେ ଯାହା କିଛି ଆମେ ଯେତେ ଯାହା କରୁନା କାହିଁ, ସତ୍ସଙ୍ଗଟି ନ କଲେ ସେଇଟା ଯେପରି ଅପୂର୍ଣ୍ଣ ରହିଯାଏ, ଅଧୁରା ରହିଯାଏ। ସେଥିପାଇଁ ସତ୍ସଙ୍ଗରେ ସବୁ କିଛିର ପରିସମାପ୍ତି, ଏ ସତ୍ସଙ୍ଗରେ ସବୁ କିଛିର ପୂର୍ଣ୍ଣତା, ଏଇ ସତ୍ସଙ୍ଗରେ ସବୁ କିଛିର ସାର୍ଥକତା। ମୁଁ ମୋର ପିତୃ ଶ୍ରାଦ୍ଧରେ 5000 ଲୋକଙ୍କୁ କହିଲି, ବହୁ ଆଡମ୍ବର କଲି, ବହୁ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇକିରି କହିଲି, କିନ୍ତୁ ସତ୍ସଙ୍ଗ କଲି ନାହିଁ। ମୁଁ ମୋର ପିଲାର ଜନ୍ମଦିନରେ ଅନେକ କିଛି କଲି, କିନ୍ତୁ ସତ୍ସଙ୍ଗ କଲି। ମୋର ଘର ପ୍ରତିଷ୍ଠା କଲି, ହଜାର ଲକ୍ଷ ଟଙ୍କା ଖର୍ଚ୍ଚ କରିକି, କୋଟି ଟଙ୍କା ଖର୍ଚ୍ଚ କରି ଘର ତିଆରି କଲି, ସେ ଘର ପ୍ରତିଷ୍ଠା କଲି, ବହୁ ଲୋକଙ୍କୁ ନିମନ୍ତ୍ରଣ କଲି, କହିଲି, ଆନନ୍ଦ ଉଲ୍ଲାସ କଲି, କିନ୍ତୁ ସତ୍ସଙ୍ଗ କଲି ନାହିଁ। ମୋର ଜୀବନର ବିଭିନ୍ନ ଘଟଣା ସାଙ୍ଗରେ ମୋ ସତ୍ସଙ୍ଗ ଯୋଡ଼ିଲେ, ତାହେଲେ ହେଲା କଣ ନା ସେଇ ଅନୁଷ୍ଠାନଟି ଅପୂର୍ଣ୍ଣ ରହିଗଲା, ସେଇ ଅନୁଷ୍ଠାନଟି ଅସମ୍ପୂର୍ଣ୍ଣ ରହିଗଲା ଏବଂ ସେଇ ଅନୁଷ୍ଠାନଟି ସାର୍ଥକତା ପୂର୍ଣ୍ଣ ହେଲା ନାହିଁ। ତେଣୁ ସତ୍ସଙ୍ଗକୁ ସବୁ ଜିନିଷ ସାଙ୍ଗରେ ଶ୍ରୀ ଶ୍ରୀ ବଡ଼ଦା ଯୋଡ଼ି ଦେଇଛନ୍ତି ଏବଂ ୟା ଭିତରେ ସେ ଆମକୁ ଏଇ ଅନୁଶୀଳନରେ ଅଭ୍ୟସ୍ତ କରୁଛନ୍ତି ଯେ ତୁମ ଜୀବନରେ ତୁମେ କୌଣସି ଅବସ୍ଥାରେ ବି ତାଙ୍କୁ ଛାଡ ନା, କୌଣସି ଅବସ୍ଥାରେ ବି ତାଙ୍କ ଠାରୁ ଦୂରରେ ରୁହ ନା, କୌଣସି ଅବସ୍ଥାରେ ତାଙ୍କଠାରୁ ଅଚ୍ୟୁତ ହୁଅ ନା, ଚ୍ୟୁତ ହୁଅ ନା। ତମେ ସବୁ ସମୟରେ ଅଚ୍ୟୁତ ହେଇକି ରୁହ, ସବୁ ସମୟରେ ତାଙ୍କ ସାଙ୍ଗେ ହେଇକି ରୁହ, ତାକୁ ଧରିକିରି ରଖ। ଏବଂ ଏ ଧରିକିରି ରଖିବା ସକାଶେ ଏଇ ସତ୍ସଙ୍ଗଟି ଆମେ କରୁଛୁ। ତେଣୁ ଆମ ଜୀବନର ସମସ୍ତ ଅନୁଷ୍ଠାନ, ସମସ୍ତ ଘଟଣା, ସମସ୍ତ ଅବସ୍ଥାରେ ଆମେ ସତ୍ସଙ୍ଗ କରିକିରି ତାକୁ ସାର୍ଥକତା ମଣ୍ଡିତ କରୁଛୁ। ଇଏ ହଉଛି ସତ୍ସଙ୍ଗ। ଏବଂ ଆଜିର ଉତ୍ସବ ଦିନରେ ମଧ୍ୟ ଆମେ ସେଇ ସତ୍ସଙ୍ଗ କରୁଛୁ। ଉତ୍ସବରେ ଆପଣ ଯେତେ ବଡ ପେଣ୍ଡାଲ କରନ୍ତୁ, ଯେତେ ମାଇକ ବଜାନ୍ତୁ, ଯେତେ ଗାନ ବାଜନା କରନ୍ତୁ ଏବଂ ଯେତେ ଲୋକ ଉଖୁଆନ୍ତୁ, ଯେତେ ଆଲୋକସଜ୍ଜା କରନ୍ତୁ, ଯଦି ସତ୍ସଙ୍ଗଟି ନ ହୁଏ, ତାହେଲେ ସେ ଅନୁଷ୍ଠାନଟି ଅସମ୍ପୂର୍ଣ୍ଣ। ଏଇ ସତ୍ସଙ୍ଗ ଟା ସାଧାରଣ ଭାବରେ ଦେଖିଲେ କିଛି ଲୋକ ବସିକରି ଗାନ ବାଜନା ପ୍ରାର୍ଥନା କରୁଛନ୍ତି, ଏଇ ଭାବରେ ନେଲେ ହବ ନାହିଁ। ଏ ସତ୍ସଙ୍ଗଟି ହେଉଛି ଗୋଟିଏ ଏରକମ ଅନୁଷ୍ଠାନ, ଯୋଉ ଅନୁଷ୍ଠାନ ଭିତରେ ସେ ସଦା ଜାଗ୍ରତ ହେଇକି ଥାଆନ୍ତି, ସଦା ଉଜ୍ଜଳ ହେଇକି ଥାଆନ୍ତି, ତାଙ୍କର ବିଦ୍ୟମାନତା ପରିପୂର୍ଣ୍ଣ ଭାବରେ ପ୍ରକାଶିତ ହୁଏ। କାରଣ ଏଇ ଭକ୍ତମାନଙ୍କର ଭକ୍ତ ସ୍ତୁତି ଯୋଉଠି ହୁଏ, ଭକ୍ତମାନେ ଭଜନ କୀର୍ତ୍ତନ ତାଙ୍କର ଯୋଉଠି କରନ୍ତି, ସେଇ ଜାଗାରେ ହିଁ ସେ ଆବିର୍ଭୂତ ହୁଅନ୍ତି, ସେଇ ଜାଗାରେ ହିଁ ତାଙ୍କର ପ୍ରକାଶ ହୁଏ। ଏଇଟା ତାଙ୍କର ଚମତ୍କାର କଥା ଏବଂ ସେଥିପାଇଁ ଆମେ ସତ୍ସଙ୍ଗ କରିଥାଉ। ଆମେ ଘରେ ଏକକ ଭାବରେ ସବୁ କିଛି କରୁ, କିନ୍ତୁ ସତ୍ସଙ୍ଗରେ ଆମେ ସାମୂହିକ ଭାବରେ କରୁ। ଏଇ କଳି ଯୁଗରେ ନାମ ଯେପରି ଏକମାତ୍ର ନିସ୍ତାରର ରାସ୍ତା, ନାମ ଏକମାତ୍ର ହିଁ ମୋକ୍ଷର ରାସ୍ତା, ନାମ ହିଁ ଏକମାତ୍ର ସଦ୍ଗତି ପ୍ରାପ୍ତିର ରାସ୍ତା ଏବଂ ସେ ନାମକୁ ଅବଲମ୍ବନ କରି ନାମେ ଆମ ଭିତରେ ପ୍ରକଟିତ ହୁଅନ୍ତି, ଆମ ଭିତରେ ଜାଗ୍ରତ ହୁଅନ୍ତି ଏବଂ ସେଥିପାଇଁ ଭକ୍ତି ଯୋଗ ଏ କଳି ଯୁଗରେ ହଉଛି ଶ୍ରେଷ୍ଠ ଯୋଗ। ଏଠି ଜ୍ଞାନ ଯୋଗ, ରାଜଯୋଗ, କର୍ମଯୋଗ ଅପେକ୍ଷା ଭକ୍ତି ଯୋଗ ଏଇ ଯୁଗରେ ସବୁଠାରୁ ବେଶୀ ଗୁରୁତ୍ୱ ପାଇଛି। ତେଣୁ ଭକ୍ତି ହଉଛି ସହଜ ରାସ୍ତା, ଯାହାକୁ ଅବଲମ୍ବନ କରିକି ଆମ ଭଳି ସାଧାରଣ ମଣିଷ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ, ପ୍ରଭୁଙ୍କୁ ଅନୁଭବ କରିପାରିବ, ପ୍ରଭୁଙ୍କୁ ହାସିଲ କରିପାରିବ। ତେଣୁ ଏଇ ଭକ୍ତି ମାର୍ଗର ମୂଳରେ ରହିଛି ଏ ନାମ, ଯୋଉ ମନ୍ତ୍ର, ଯୋଉ ବୀଜ ମନ୍ତ୍ର, ଯାହା ଭିତରେ ସେ ସୂକ୍ଷ୍ମ ଭାବରେ ଜାଗ୍ରତ ହେଇକି ରହିଛନ୍ତି, ସୂକ୍ଷ୍ମ ଭାବରେ ତାଙ୍କର ଚେତନା ରହିଛି। ସେ ନାମର ଜପ, ନାମର ସାଧନ, ଏଇଟା ହଉଛି ଏ ଯୁଗର ସର୍ବଶ୍ରେଷ୍ଠ ରାସ୍ତା। ଯେ ଆମର ଏ ଯେ ହରି ନାମ, ହରି ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇଟା ମହାପ୍ରଭୁ ଚୈତନ୍ୟ ଦେବଙ୍କର କଥା ଯେ ଏ କଳି ଯୁଗରେ ହରିନାମ ହିଁ ଏକମାତ୍ର ରାସ୍ତା, ନିସ୍ତାରର ରାସ୍ତା, ଅନ୍ୟ କୌଣସି ରାସ୍ତା ନାହିଁ। କିନ୍ତୁ ହରିନାମ କହିଲେ ଏଇ ଯୋଉ ଆମେ ହରେକୃଷ୍ଣ ହରିରାମ କୀର୍ତ୍ତନ କରୁଛୁ, ଅଷ୍ଟପ୍ରହରୀ କରୁଛୁ, ହରେକୃଷ୍ଣ ହରିରାମ କରୁଛୁ, ସେଇଟା କିନ୍ତୁ ଆସିଲେ ହରିନାମ ନୁହଁ। ହରିନାମ ହଉଛି ସେଇ ପରମ ପୁରୁଷ ଯେତେବେଳେ ଯୋଗାବତରଣ କରନ୍ତି, ତାଙ୍କ ପ୍ରଦତ୍ତ ଯେ ବୀଜ ମନ୍ତ୍ର, ତାଙ୍କ ପ୍ରଦତ୍ତ ଯେ ନାମ ସତନାମ, ସେଇଟା ହିଁ ହଉଛି ହରିନାମ। ଆମେ ମହାମନ୍ତ୍ର ଜପ କରୁଛୁ, ହରେକୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ଆମେ ଏଇଟା ଜପ କରୁଛୁ। ଆମ ପ୍ରତି ଗାଁରେ ଗଣ୍ଡରେ ଅଷ୍ଟପ୍ରହରୀ ହଉଛି, ସେଠି ଏଇଟା କୀର୍ତ୍ତନ କରୁଛୁ। ଆମ ସତ୍ସଙ୍ଗରେ ମଧ୍ୟ ସକାଳେ ସନ୍ଧ୍ୟାରେ କୀର୍ତ୍ତନ ହୁଏ, ସେ କୀର୍ତ୍ତନରେ ମଧ୍ୟ ହରେକୃଷ୍ଣ ହରିରାମ ଆମେ ଜପ କରୁ। କିନ୍ତୁ ଏଇ ହରେକୃଷ୍ଣ ହରିରାମ କିନ୍ତୁ ଅସଲ ହରିନାମ ବା କୃଷ୍ଣ ନାମ ନୁହଁ। ହରି ହଉଛନ୍ତି ସିଏ ଯିଏ ମଣିଷର ସମସ୍ତ ତ୍ରିତାପ ଜାଳ ହରଣ କରନ୍ତି। ମଣିଷର ତ୍ରିତାପ ଜାଳକୁ ଯିଏ ହରଣ କରନ୍ତି, ସେ ହଉଛନ୍ତି ହରି। ଏବଂ ସେ କିଏ? ସେ ହଉଛନ୍ତି ସେଇ ସଦ୍ଗୁରୁ, ସେ ହଉଛନ୍ତି ସେଇ ଆମର ପ୍ରିୟ ପରମ ଇଷ୍ଟ। ସେଇ ଇଷ୍ଟ ହିଁ ହଉଛନ୍ତି ହରି। ଏବଂ ସେ ତାଙ୍କ ପ୍ରଦତ୍ତ ଯେ ଯୁଗୋପଯୋଗୀ ମନ୍ତ୍ର, ତାହା ହିଁ ହଉଛି ହରିନାମ। ଆଉ କୃଷ୍ଣ ନାମ ହଉଛି, କୃଷ୍ଣ ଶବ୍ଦ ଆସିଛି, ଯିଏ ଆକର୍ଷଣ କରନ୍ତି ସେ ହଉଛନ୍ତି କୃଷ୍ଣ।
ଏବଂ ଈଶ୍ୱରଙ୍କ ପ୍ରତିକୁ ଯିଏ ଆସନ୍ତି ନର ଦେହ ଧାରଣ କରି, ସେ ତାଙ୍କର ପ୍ରେମ ଦେଇକରି ଆପାମର ସମସ୍ତଙ୍କୁ, ଜୀବଜନ୍ତୁ ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କ ପ୍ରତି ଆକର୍ଷିତ କରନ୍ତି, ସମସ୍ତ ତାଙ୍କ ପ୍ରେମରେ ତାଙ୍କ ପାଖରେ ଅବନତ କରନ୍ତି। ଏବଂ ସେଇ ଯେ ପରମ ପ୍ରେମ, ଯିଏ ତାଙ୍କର ପ୍ରେମ ଦେଇକରି ସମସ୍ତଙ୍କୁ ତାଙ୍କ ପ୍ରତି ଆକର୍ଷଣ କରନ୍ତି, ସେ ଯୁଗେ ଯୁଗେ ଆସନ୍ତି ଏବଂ ତାଙ୍କରି ପ୍ରଦତ୍ତ ଯେ ମନ୍ତ୍ର, ତାହା ହେଉଛି କୃଷ୍ଣ ନାମ। ତେଣୁ ସେଇ ପ୍ରେମୀ ଯିଏକି ତାଙ୍କର ପ୍ରେମ ଦ୍ଵାରା ସମସ୍ତଙ୍କୁ ଆକର୍ଷଣ କରନ୍ତି, ସେଇ ଲୋକ, ସେଇ ବ୍ୟକ୍ତି ଯିଏ ଆମର ତ୍ରିତାପ ଜାଳା ହରଣ କରନ୍ତି, ସେଇ ହେଉଛନ୍ତି ବାସ୍ତବରେ ଜୀବନ୍ତ କୃଷ୍ଣ ଏବଂ ହରି। ତାଙ୍କ ପ୍ରଦତ୍ତ ଯେ ନାମ, ସେ ନାମ ହଉଛି ହରିନାମ, କୃଷ୍ଣ ନାମ। ସେଇ ନାମ ହିଁ ଆମର ନିସ୍ତାର ରାସ୍ତା। ତେଣୁ ଠାକୁର ଯେ ନାମ ଦେଇଛନ୍ତି, ସେଇ ନାମ ସାଧନ, ସେଇ ମନ୍ତ୍ରର ସାଧନ ଭିତରେ ଦେଇକିରି ଆମେ ମୁକ୍ତିର ରାସ୍ତା ଏବଂ ମୋକ୍ଷର ରାସ୍ତା ଏବଂ ପରମା ଗତିର ରାସ୍ତା, ଉତ୍ତରଣର ରାସ୍ତା ଆମ ପକ୍ଷରେ ସହଜ ହୋଇଯାଏ। ଯଦିଓ ଭକ୍ତର ଜୀବନରେ ମୋକ୍ଷ ମୁକ୍ତି ଏସବୁ ତୁଚ୍ଛ, ସେ କେବଳ ତାର ପ୍ରଭୁଙ୍କର ସେବା କରିବାକୁ ଚାହେଁ, ପ୍ରଭୁଙ୍କର ସେବକ ହେଇକି ରହିବାକୁ ଚାହେଁ, ଆଉ ତାର ଜୀବନରେ ସେ କିଛି ଚାହେଁ ନା। ସେ ପ୍ରଭୁଙ୍କୁ ପ୍ରାପ୍ତ ହେଇକରି ତାର ମୋକ୍ଷ ମୁକ୍ତି ବା ନିର୍ବାଣ ସେ ଚାହେଁ ନା। ସେ ଚାହେଁ ସବୁବେଳେ ପ୍ରଭୁଙ୍କର ସେବା କେମିତି କରିବ। ଏ ପ୍ରଭୁଙ୍କର ସେବାଟା ହିଁ ତାର ସବୁଠାରୁ ବଡ ପ୍ରାର୍ଥନା। ସେ ସବୁବେଳେ ପ୍ରଭୁଙ୍କୁ ଏଇ ସେବା ଭିତରେ ଦେଇକିରି, ଏ ପ୍ରେମ ଭିତରେ ଦେଇକିରି ତାଙ୍କୁ ଆସ୍ୱାଦନ କରିବାକୁ ଚାହେଁ, ତାଙ୍କୁ ଅନୁଭବ କରିବାକୁ ଚାହେଁ। ଏ ଅନୁଭବ କରିବାର ଯେ ରାସ୍ତା, ସେ ରାସ୍ତା ହଉଛି ନାମ, ଏ ମନ୍ତ୍ରର ସାଧନ। ଚୈତନ୍ୟ ମହାପ୍ରଭୁ ଯିଏକି ଏଇ କୀର୍ତ୍ତନର ବିଶେଷ ପ୍ରୟୋଗ କରିଥିଲେ ଏବଂ ଏଇ କୀର୍ତ୍ତନକୁ ସର୍ବ ଭାରତରେ ପରିବ୍ୟାପ୍ତ କରିଥିଲେ, କୀର୍ତ୍ତନ ଶିକ୍ଷା ଦେଇଥିଲେ। ଏଇ ନାମ ସାଧନା, ଭକ୍ତି ରସ, ଭକ୍ତି ଭିତରେ ଦେଇକିରି ଏ ମନ୍ତ୍ରର ସାଧନାର ସହଜ ରାସ୍ତା ଯେ ଶିଖେଇଥିଲେ ପ୍ରଥମେ, ସେଇ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ এই হরিনাম নয় রে মাধাই, আর এক নাম আছে, এই হরিনাম না নিতে পারে সে নামের কাছে। এই যে হরিনাম, କୃଷ୍ଣ ନାମ ଜପ କରୁଛ, ଏଇଟା କିନ୍ତୁ ଅସଲ ନାମ ନୁହଁ। এই হরিনাম নয় রে মাধাই, আর এক নাম আছে, আর একটি নাম আছে, এবং এই হরিনাম না নিতে পারে সে নামের কাছে। এই হরিনাম সে নাম ପାଖକୁ ତମକୁ ନେଇଯାଇପାରିବ ନାହିଁ। ତ ଗୁରୁ ପ୍ରଦତ୍ତ ଯେ ବୀଜ ମନ୍ତ୍ର, ସେ ମନ୍ତ୍ର ହିଁ ଆମକୁ ସେଇ ଅବସ୍ଥାକୁ, ସେଇ ସ୍ତରକୁ ଉନ୍ନତ କରିପାରିବ। ଆମେ ଯେ ବାହ୍ୟିକ ସଂକୀର୍ତ୍ତନ କରୁ, କୀର୍ତ୍ତନ କରୁ, ଏ କୀର୍ତ୍ତନ ଭିତରେ ଦେଇକିରି ଗୋଟେ ଭାବ ସୃଷ୍ଟି ହୁଏ, କୀର୍ତ୍ତନ ଭିତରେ ଦେଇକିରି ଗୋଟେ ମନ ତନ୍ମୁଖୀ ହୁଏ, କିନ୍ତୁ ଅସଲ ସାଧନା ତାପରେ ଆରମ୍ଭ ହୁଏ। ସେଇ ସାଧନା ହଉଛି ଠାକୁରଙ୍କର ମନ୍ତ୍ର ସାଧନା। ଏଇ ମନ୍ତ୍ର ସାଧନା ଆମ ଭଳି ସାଧାରଣ ପ୍ରଚାରୀ ଲୋକଙ୍କ ପାଇଁ ଠାକୁର ସହଜ କରି ଦେଇଛନ୍ତି, ଯଜନ ଯାଜନ ଇଷ୍ଟ ସ୍ୱସ୍ଥ ସଦାଚାର। ଏବଂ ଏଇ ମନ୍ତ୍ରର ଯେ ସାଧନା, ସେଇ ସାଧନା ଭିତରେ ଦେଇକିରି ଆମେ ତାଙ୍କ ପ୍ରତି ପ୍ରେମରେ ନିବଦ୍ଧ ହବା। ପ୍ରେମରେ ନିବଦ୍ଧ ହବା ଭିତରେ ଦେଇକିରି ଆମେ ସେଇ ରସ ଆସ୍ୱାଦନ କରିବା। ସେ ରସ ଆସ୍ୱାଦନ କରିବାର ଲାଳସା ଭକ୍ତର ଥାଏ। ସେଥିପାଇଁ ଭକ୍ତ ସବୁବେଳେ ସେବକ ହେଇକି ରହିବାକୁ ଥାଏ। ଏବଂ ରାମକୃଷ୍ଣ ଦେବ କହୁଛନ୍ତି ଯେ ଭକ୍ତ ଯେ ସେ ଚିନି ଖାଇବାକୁ ଚାହେଁ, କିନ୍ତୁ ଚିନି ହେବାକୁ ଚାହେଁ ନା।
ଚିନି ହେଇଗଲେ ସେ ଆଉ ତାର ସ୍ୱାଦ ପାଇବନି। ତେଣୁ ସେ ସବୁବେଳେ ଚିନି ଖାଇବାକୁ ଚାହେଁ, କିନ୍ତୁ ଚିନି ହେବାକୁ ଚାହେଁ। ତେଣୁ ସାଧନ ଭିତରେ ଦେଇକିରି ପରମ ପ୍ରାପ୍ତି, ପରମ ଗତି ଲାଭ କରିବାକୁ ଭକ୍ତ ଚାହେଁ ନା। ଭକ୍ତ ଚାହେଁ ସେ ସବୁବେଳେ ଯେପରି ତାର ନିଜତ୍ୱ ବଜାୟ ରଖି ସେ ପ୍ରଭୁଙ୍କୁ ସେବା କରେ, ପ୍ରଭୁଙ୍କୁ ଉପଭୋଗ କରେ, ପ୍ରଭୁଙ୍କୁ ଅନୁଭବ କରେ। ସେଇ ଭାବରେ ସେ ତାର ଜୀବନ କାହିଁକି, ତାର ଜନ୍ମ ଜନ୍ମାନ୍ତର ବିତେଇ ଦେବାକୁ ଚାହେଁ। ତେଣୁ ଆମେ ଶ୍ରୀ ଠାକୁରଙ୍କୁ ଧରିକି ଯୋଉ ଚାଲିଛେ, ତା ଭିତରେ ଆମେ ଠାକୁର ଆମକୁ ଏଇ ଶିକ୍ଷା ଦେଇଛନ୍ତି ଯେ ଭକ୍ତି ମାର୍ଗ ହିଁ ହଉଛି ଏଇ ଯୁଗର ସର୍ବଶ୍ରେଷ୍ଠ ମାର୍ଗ ଏବଂ ଏ ମନ୍ତ୍ର ହିଁ ହଉଛି ଏଇ ଯୁଗର ସର୍ବଶ୍ରେଷ୍ଠ ସାଧନ ଏବଂ ଭକ୍ତର ସର୍ବଶ୍ରେଷ୍ଠ ପ୍ରକାଶ ହଉଛି ସେବକ ହିସାବରେ। ଏବଂ ସେ ସେବକ ଯିଏ, ସେ ସେବକ ହେଇକରି ରହିବା ଭିତରେ ଦେଇକିରି, ସେବକ ହେଇକରି ତାଙ୍କର ସେବା କରିବା ଭିତରେ ଦେଇକିରି ଭକ୍ତ ତାଙ୍କୁ ତାଙ୍କର ପ୍ରେମ ଆସ୍ୱାଦନ କରେ। ଅନ୍ୟ କୌଣସି ଭାବରେ ତାଙ୍କର ପ୍ରେମକୁ ଏତେ ଆସ୍ୱାଦନ କରାଯାଏ ନା। ତେଣୁ ସେବକ ହେଇକି ରହିବା ପାଇଁ ସେ ଜୀବନରେ ସେ ଦାଦା ଗୋଟିଏ କଥା ସବୁବେଳେ କହୁଥିଲେ। ତାଙ୍କର ଅନେକ କବିତାରେ, ଅନେକ ଗାନରେ ସେଇ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ସେ କଥାଟି ହଉଛି ଯେ ମୁଁ ଜୀବନରେ ଆଉ କୌଣସି ଅଧିକାର ଚାହେଁ ନା, ମୁଁ କେବଳ ତୁମର ସେବାର ଅଧିକାର ଚାହେଁ। ମତେ ତୁମର ସେବାର ଅଧିକାର ଦିଅ, ଆଉ କୌଣସି ଅଧିକାର ମୁଁ ଚାହେଁ ନା। ତେଣୁ ଭକ୍ତ ଯିଏ, ସେ ସେବାର ଅଧିକାର ଚାହେଁ ଏବଂ ସେଇ ସେବାର ଅଧିକାର ଭିତରେ ଦେଇକିରି ସେ ଚାହେଁ ଯେ ଯଦି ମତେ କିଛି ଅଧିକାର ଦବ, ତମେ ମତେ ସେବାର ଅଧିକାର ଦିଅ, ମୁଁ ଯେପରି ଜନ୍ମ ଜନ୍ମାନ୍ତର ଯୁଗ ଯୁଗ ଧରିକି ତୁମର ସେବା କରିପାରେ। ଏବଂ ଏ ସେବା ଭିତରେ ଦେଇକିରି ପ୍ରେମେ ସନ୍ନିବେଶିତ ହେଇକିରି ଭକ୍ତ ତାଙ୍କୁ ଆସ୍ୱାଦନ କରେ। ଯେ ଆସ୍ୱାଦନ ଭିତରେ ଦେଇକରି ସେ ଆନନ୍ଦ ଲାଭ କରେ। ଯେ ଆନନ୍ଦର ଅନ୍ୟ ନାମ ହଉଛି ପରମାନନ୍ଦ। ଏଇ ପରମାନନ୍ଦ ଲାଭ କରୁଛେ। ଜୀବନରେ ଆମେ ଆନନ୍ଦ ପାଇଁ ସବୁ କିଛି କରୁ। ମଣିଷ ଯାହା କିଛି କରେ, ଆନନ୍ଦ ଲାଭ କରିବାକୁ ଚାହେଁ, କିନ୍ତୁ ଆନନ୍ଦ ପାଏ ନା। କାହିଁକି ପାଏ ନା? ନା, ଯିଏ ଆନନ୍ଦ ପାଏ ସେ ଆନନ୍ଦ କ୍ଷଣସ୍ଥାୟୀ, ସେ ବେଶୀ ସମୟ ରହେ ନା ଏବଂ ସେ ଆନନ୍ଦ ଭିତରେ ଦେଇକରି ପୁଣି ଦୁଃଖ, ଜ୍ୱାଳା ଯନ୍ତ୍ରଣା ଆସେ। ତେଣୁ ସେ ଆନନ୍ଦ ଭକ୍ତ ଚାହେଁ ନା। ଭକ୍ତ ଚାହେଁ ପରମାନନ୍ଦ, ଯେ ଆନନ୍ଦର ଶେଷ ନାହିଁ, ଯେ ଆନନ୍ଦର କ୍ଷୟ ନାହିଁ, ଯେ ଆନନ୍ଦର ପରିସମାପ୍ତି ନାହିଁ ଏବଂ ଯେ ଆନନ୍ଦ ଭିତରେ ଦେଇକିରି ମଣିଷ ଜୀବନରେ କେବଳ ଆନନ୍ଦ ହିଁ ଆସେ। ଆନନ୍ଦ ଗୁଣିତ ହେଇକିରି ପୁଣି ଆନନ୍ଦରେ ପର୍ଯ୍ୟବେସିତ, ଆନନ୍ଦ ବିତରଣ କରିକିରି ଭକ୍ତ ଆହୁରି ଆନନ୍ଦର ଅଧିକାରୀ ହୁଏ। ଏ ଆନନ୍ଦର କ୍ଷୟ ନାହିଁ। କିନ୍ତୁ ଏଇ ଆନନ୍ଦର ଯୋଉ ଆମର ଯେ ଜାଗତିକ ଆନନ୍ଦ, ସେ ଆନନ୍ଦ କ୍ଷଣସ୍ଥାୟୀ ଏବଂ ଏ ଆନନ୍ଦ ଭିତରେ ଦେଇକିରି ଆମେ ପୁଣି ଦୁଃଖ ଯନ୍ତ୍ରଣାକୁ ଆବାହନ କରୁ। କିନ୍ତୁ ଏଇ ଯେ ଭକ୍ତିରସ ସିକ୍ତ ହେଇକିରି ଭକ୍ତ ଯୋଉ ଆନନ୍ଦ ଲାଭ କରେ, ସେ ଆନନ୍ଦ ସ୍ଥାୟୀ, ତାର ଶେଷ ନାହିଁ। ସେଥିପାଇଁ ସେ ହଉଛି ଶ୍ରେଷ୍ଠ ଆନନ୍ଦ, ତାକୁ କୁହାଯାଏ ପରମାନନ୍ଦ। ସେ ପରମାନନ୍ଦର ଅଧିକାରୀ ହୁଏ ଭକ୍ତ ଏବଂ ଏ ପରମାନନ୍ଦର ଅଧିକାରୀ ଯେତେବେଳେ ହୁଏ, ସେତେବେଳେ ତାର ଜୀବନରେ ପ୍ରଶାନ୍ତି ଆସେ, ଶାନ୍ତି ଆସେ। ଆମେ ଶାନ୍ତି ଖୋଜୁ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଶାନ୍ତି ଅନ୍ୱେଷଣରେ ଚାଲିଛି, ଶାନ୍ତି ଖୋଜୁଛି, କିନ୍ତୁ ଶାନ୍ତି ପାଉନି। ଶାନ୍ତି ଏବଂ ଆନନ୍ଦ ଏ ପରସ୍ପର ଥାଆନ୍ତି। ଯୋଉଠି ଶାନ୍ତି ଥାଏ, ସେଠି ଆନନ୍ଦ ଥାଏ। ଯୋଉଠି ଆନନ୍ଦ ଥାଏ, ସେଠି ଶାନ୍ତି ଥାଏ। ତେଣୁ ଏଇ ଆନନ୍ଦ ଯେତେବେଳେ ମଣିଷ ଜୀବନରେ ଆସେ, ସେତେବେଳେ ମଣିଷର ସମସ୍ତ ବୃତ୍ତି ପ୍ରବୃତ୍ତି ତାର କରାୟତ ହୁଏ। ସେ ବୃତ୍ତାଧୀଶ ହୁଏ, ସେ ବୃତ୍ତି ଭେଦୀ ଟାଣ ହୁଏ ତାର, ଏବଂ ସେ ବୃତ୍ତିଭେଦୀ ଟାଣ ଯେତେବେଳେ ହୁଏ, ସେତେବେଳେ ଈଶ୍ୱରଙ୍କୁ ସେ ଦର୍ଶନ କରେ ଏବଂ ଈଶ୍ୱରଙ୍କର ବୋଧ, ଈଶ୍ୱରଙ୍କର ଅନୁଭବ ତା ଭିତରେ ଆସେ ଏବଂ ସେତିକି ବେଳେ ସେ ଗୋଟେ ସାମଞ୍ଜସ୍ୟପୂର୍ଣ୍ଣ ଜୀବନର ଅଧିକାରୀ ହୁଏ। ତାର ଜୀବନରେ ଶାନ୍ତି ଆସେ, ଜୀବନରେ ପ୍ରଶାନ୍ତି ଆସେ। ଇଏ ହଉଛି ଭକ୍ତି ସାଧନାର ମୂଳ କଥା ଏବଂ ସେଇ ଭକ୍ତି ସାଧନାର କଥା ଶ୍ରୀ ଶ୍ରୀ ଠାକୁର ଏଇ ଯୁଗରେ ପ୍ରଚାର କରିଛନ୍ତି, ନାମ ଦେଇଛନ୍ତି ଏବଂ ସେ ନାମର ସାଧନ ଭିତରେ ଦେଇକରି ତାଙ୍କ ସେବା କରିବାର କଥା କହିଛନ୍ତି। ଏବଂ ଏଇ ସେବା କର୍ମ ଏ ହେଉଛି ତତ୍ପିତୃତ୍ୟ କର୍ମ। ଏଇ ସେବା କର୍ମ ଏବଂ ତତ୍ପିତୃତ୍ୟ କର୍ମ, ଏଇଟା ହିଁ ହଉଛି ଏକମାତ୍ର ସାଧନାର ପଦ୍ଧତି, ଯେ ପଦ୍ଧତି ଭିତରେ ଦେଇକରି ଆମେ ତାକୁ ଲାଭ କରିପାରିବୁ। ଠାକୁରଙ୍କର କଥା, ଜୀବନର ଗନ୍ତବ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଏବଂ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ଈଶ୍ୱର ପ୍ରାପ୍ତିର ରାସ୍ତାରେ ଚାଲିବାକୁ ହେଲେ ଏକମାତ୍ର ରାସ୍ତା ହଉଛି ଇଷ୍ଟ ପ୍ରତିଷ୍ଠା। ଏହି ଇଷ୍ଟ ପ୍ରତିଷ୍ଠା କଳ୍ପେ ଯେ କର୍ମ, ତାହା ହିଁ ହେଉଛି ତତ୍ପିତୃତ୍ୟ କର୍ମ ଏବଂ ସେଇ କର୍ମଟା ହିଁ ମତେ ମୋର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି ପାଖକୁ ନେଇଯାଏ। ତେଣୁ ମୋର ସାଧନାର ମାର୍ଗ ହଉଛି ତତ୍ପିତୃତ୍ୟ କର୍ମ। ଏ ତତ୍ପିତୃତ୍ୟ କର୍ମରେ ସଫଳ ହବାକୁ ହେଲେ ଏଇ ଭକ୍ତି ଧାରା, ଏଇ ଭକ୍ତିର ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ, ଯେଉଁ ମାର୍ଗ ଭିତରେ ଦେଇକରି ଆମେ ତାଙ୍କର ସେବକ ହେଇକି ରହିବାକୁ ଚାହୁଁ। ଭକ୍ତିର ଅନେକ ଗୁଡ଼ିଏ ଭାଗ ଅଛି, ଯେରକମ ବାତ୍ସଲ୍ୟ ରସ, ସଖ୍ୟ ଭାବ, ଏରକମ ଅନେକ ଗୁଡ଼ିଏ ଭାବ ଅଛି। ସଖା ଯେ ସେ ବି ଭକ୍ତ ଏବଂ ପ୍ରେମିକା ଯେ ସେ ବି ଭକ୍ତ, ସେବକ ଯିଏ ସେ ବି ଭକ୍ତ, ସମସ୍ତେ ଭକ୍ତ। କିନ୍ତୁ ସେବକ ଯିଏ ସେ ହଉଛି ସର୍ବଶ୍ରେଷ୍ଠ ଭକ୍ତ। ଏ କଥାର ଗୋଟେ ଇଏ ହଉଛି ଯେରକମ ରାଧା ବା ଗୋପୀମାନେ ହଉଛନ୍ତି ଶ୍ରୀକୃଷ୍ଣଙ୍କର ସବୁଠୁ ବଡ ଭକ୍ତ। କିନ୍ତୁ ସେଇ ଭକ୍ତି ଭିତରେ ଦେଇକିରି ସେମାନଙ୍କର ପ୍ରତ୍ୟାଶା ଅଛି, ସେଇ ଭକ୍ତି ଭିତରେ ଦେଇକିରି ସେମାନଙ୍କର କାମନା ଅଛି, ସେଇ ଭକ୍ତି ଭିତରେ ଦେଇକିରି ସେମାନଙ୍କର ମାନ ଅଭିମାନ ଅଛି। ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କର ବଡ ଭକ୍ତ, ସେ ହେଉଛି ସଖା। ଏଠି ହଉଛି ଭକ୍ତ ସଖା ରୂପରେ ପ୍ରତୀୟମାନ। ଏଇ ଯେ ସଖା ହିସାବରେ ଅର୍ଜୁନ ଅଛନ୍ତି, ଏ ସଖା ଏଇ ଭିତରେ ଦେଇକରି ଅଭିମାନ ଥାଏ। ପୁତ୍ର ଭିତରେ ଦେଇକରି ମଧ୍ୟ ଭକ୍ତି ଭାବର ପ୍ରକାଶ ହୁଏ, କିନ୍ତୁ ପୁତ୍ର ଭିତରେ ଅହଙ୍କାର ଥାଏ, ଅଧିକାର ଭାବ ଥାଏ। ଏବଂ ହନୁମାନ ହଉଛି ବି ଭକ୍ତ ଏବଂ ସେ ହନୁମାନ ହେଉଛି ସେବକର ପ୍ରକାଶ। ତେଣୁ ସନ୍ତାନ ହିସାବରେ, ପୁତ୍ର ହିସାବରେ ଭକ୍ତିର ପ୍ରକାଶ ହୁଏ, ସେଠି ଅଧିକାର ଭାବ ଥାଏ। ଏବଂ ସଖା ଯିଏ ତା ଭିତରେ ଅଭିମାନର ଭାବ ଥାଏ। ଏବଂ ପ୍ରେୟସୀ ଗୋପ ନାରୀ ଯିଏ, ସେମାନଙ୍କ ଭିତରେ ସେଇ ମାନ ଅଭିମାନ ଥାଏ, ସେଇ ଦୈହିକ ସୁଖ ଲାଳସା ଥାଏ। ଏବଂ ହନୁମାନ ହେଉଛି ଭକ୍ତ, ଯେ ହେଉଛି ସେବକର ପ୍ରକାଶ। ତେଣୁ ଶ୍ରୀ ଶ୍ରୀ ଠାକୁର ଏ ହନୁମାନଙ୍କର ଭକ୍ତିଟାକୁ ସବୁଠୁ ଶ୍ରେଷ୍ଠ ଆସନ ଦେଇଛନ୍ତି। ଏଇ ଆସନ ହଉଛି କଣ ନା, ଏଠି ଅଭିମାନ ନାହିଁ, ଅଧିକାର ନାହିଁ, ଜାଗତିକ ସୁଖ ସମ୍ଭୋଗର ବ୍ୟାପାର ନାହିଁ। ଏଠି କେବଳ ରହିଛି ପ୍ରଭୁଙ୍କର ସେବା କରିବା। ଏ ପ୍ରଭୁଙ୍କର ସେବା କରିବାର ଯେ ପ୍ରକାଶ, ଏଇଠି ହେଉଛି ଭକ୍ତିର ସର୍ବଶ୍ରେଷ୍ଠ ପ୍ରକାଶ।
ଏବଂ ସେଇ ଅଧିକାର ଆମକୁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ତାଙ୍କର ସେବା କରିବାର। ଆମେ ଯଦି ତାଙ୍କର ସେବା କରିପାରୁ, ଏବଂ ଏ ସେବା କରିବାକୁ ହେଲେ କର୍ମ ଛଡା ସେବା ହୁଏ ନା। ଏବଂ ସେଇ କର୍ମ କଣ ନା, ସେଇ କର୍ମ ହଉଛି ତତ୍ପ୍ରୀତ୍ୟର୍ଥ କର୍ମ, ତାଙ୍କର ପ୍ରୀତି ସାଧନ ପାଇଁ କର୍ମ। ସେଇ କର୍ମ ଯଦି ଆମେ ସର୍ବଦା କରୁ, ସେଇ କର୍ମରେ ବ୍ୟାପୃତ ରହୁ ଆଉ ଏଇ ମନ୍ତ୍ର ସାଧନ କରୁ, ତାହେଲେ ଆମେ ସେଇ ପରମାନନ୍ଦର ଅଧିକାରୀ ହବା, ଜୀବନରେ ପରମ ଶାନ୍ତି ଲାଭ କରିବା। ଏ ହଉଛି ସଂକ୍ଷେପରେ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତି ଯୋଗର ଆଖ୍ୟାନ, ଯାହା ମୁଁ ସଂକ୍ଷେପରେ ଆପଣମାନଙ୍କ ପାଖରେ ପ୍ରକାଶ କଲି। ଏବଂ ଏହାରି ଗୋଟିଏ ଅନୁଶୀଳନ ହଉଛି ଏଇ ସତ୍ସଙ୍ଗ। ଏଇ ସତ୍ସଙ୍ଗ ଭିତରେ ଦେଇକରି ଆମେ ସେଇ ଭକ୍ତିଭାସର ଉଦ୍ରେକ ଆମ ଭିତରେ କରୁ ଏବଂ ପ୍ରଭୁଙ୍କର ନିକଟ ହବାକୁ ଆମ ପକ୍ଷରେ ସହଜ ହୁଏ। ଆପଣମାନେ ସେଇ ସତ୍ସଙ୍ଗ କରୁଛନ୍ତି। ସତ୍ସଙ୍ଗ ଯିଏ ଆୟୋଜନ କରନ୍ତି ସେମାନେ ପୁଣ୍ୟାତ୍ମା, ସତ୍ସଙ୍ଗ ଯିଏ ଯୋଗ ଦିଅନ୍ତି ସେମାନେ ମଧ୍ୟ ପୁଣ୍ୟାତ୍ମା। ଆଜି ଆପଣମାନଙ୍କର ଏଇ ସତ୍ସଙ୍ଗ ସାର୍ଥକ ସଫଳ ହଉ। ଏଇ ଯେ ତତ୍ପ୍ରୀତ୍ୟର୍ଥ କର୍ମ କହିଲି, ଏ ତତ୍ପ୍ରୀତ୍ୟର୍ଥ କର୍ମ ଭିତରେ ଆପଣମାନଙ୍କର କୋଲାବ ନଗରବାସୀ ବା ତାର ଆଖପାଖ ଅଞ୍ଚଳରେ ଯେଉଁମାନେ କୋଲାବ ସତ୍ସଙ୍ଗ ମନ୍ଦିର ସାଙ୍ଗରେ ସମ୍ପୃକ୍ତ, ସମସ୍ତଙ୍କର ପରମ କର୍ତ୍ତବ୍ୟ ହେଉଛି ଏ ମନ୍ଦିରଟାକୁ ସୁରକ୍ଷିତ କରି ରଖିବା। ଯେଉଁ ମନ୍ଦିରରେ ଶ୍ରୀ ଶ୍ରୀ ଠାକୁର ପ୍ରତିଷ୍ଠିତ ହୋଇଛନ୍ତି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଯେଉଁଠି ଠାକୁରଙ୍କୁ ପ୍ରତିଷ୍ଠା କରିଛନ୍ତି, ତାଙ୍କର ଶ୍ରୀ କଳରେ ସେ ପ୍ରତିଷ୍ଠିତ ହୋଇଛନ୍ତି, ତାକୁ ସୁରକ୍ଷିତ କରି ରଖିବା ଏବଂ ତାଙ୍କର ସେବା ପୂଜା ଅର୍ଚ୍ଚନାରେ ଯେପରି କୌଣସି ତ୍ରୁଟି ନ ହୁଏ ଏବଂ ସେଇ ମନ୍ଦିରର ପରିସରଟିକୁ ସୁନ୍ଦର କରିକି ରଖିବା, ମନୋଜ୍ଞ କରିକି ରଖିବା, ଯେପରି ମନେ ହବ ଯେ ଠାକୁର ସେଠି ଅଛନ୍ତି ଏବଂ ଯିଏ ସେଠିକି ଯିବେ ସମସ୍ତେ ତାର ସ୍ପର୍ଶ ପାଇବେ, ତାର ପ୍ରଭାବ ଅନୁଭବ କରିବେ ଏବଂ ମନରେ ତାଙ୍କର ପ୍ରଶାନ୍ତି ଆସିବ। ଏହିପରି ଭାବରେ ସେ କୋଲାବ ସତ୍ସଙ୍ଗ ନଗରର ସତ୍ସଙ୍ଗ ବିହାରର ପରିସରକୁ ଆମକୁ ତିଆରି କରିବାକୁ ହବ, ତାକୁ ସୁରକ୍ଷିତ ରଖିବାକୁ ହବ, ତାକୁ କର୍ମଚଞ୍ଚଳ ରଖିବାକୁ ହବ, ତାକୁ ଜୀବନ୍ତ କରି ରଖିବାକୁ ହବ। ଠାକୁରଙ୍କର ସେବା ପୂଜା ପ୍ରାର୍ଥନା ଦୀକ୍ଷା ଯାଜନ ଉତ୍ସବ ବିଭିନ୍ନ ଅନୁଷ୍ଠାନ ଭିତରେ ଆମେ ଯେପରି ସେ ମନ୍ଦିରକୁ ଜୀବନ୍ତ କରି ରଖୁ। ଠାକୁରଙ୍କୁ ପ୍ରତିଷ୍ଠା କରାହେଇଛି ଫଟୋ ଆକାରରେ, ଏ ଫଟୋକୁ ଆମକୁ ଜୀବନ୍ତ କରିବାକୁ ହବ। ଏ ଜୀବନ୍ତ ଏବଂ ଜାଗ୍ରତ କରିବାର ଦାୟିତ୍ୱ ହେଉଛି ଭକ୍ତମାନଙ୍କର। ଭକ୍ତମାନେ ସେମାନଙ୍କର ନିତ୍ୟ ଯାତାୟାତ, ପ୍ରାର୍ଥନା, ତାଙ୍କର ସ୍ତୁତି, ତାଙ୍କର ଭଜନ କୀର୍ତ୍ତନ, ସତ୍ସଙ୍ଗ, ଦୀକ୍ଷା, ଉତ୍ସବ ବିଭିନ୍ନ ଅନୁଷ୍ଠାନ ଭିତରେ ଦେଇକିରି ତାକୁ ସେଠି ଜାଗ୍ରତ କରିକି ରଖିବେ, ଜୀବନ୍ତ କରିକି ରଖିବେ। ତାହେଲେ ସେ ଯେତେବେଳେ ଜୀବନ୍ତ ହେବେ, ଜାଗ୍ରତ ହେବେ, ସେତେବେଳେ ଯିଏ ସେଠିକି ଯିବ ସେ ତାଙ୍କର ସ୍ପର୍ଶ ଅନୁଭବ କରିବ ଏବଂ ସେ ମନରେ ପ୍ରଶାନ୍ତି ପାଇବ, ଆନନ୍ଦ ପାଇବ। ତେଣୁ ଆମେ ଯେଉଁମାନେ ଭକ୍ତ ରହିଲେ, ଆମର ଗୋଟେ କାମ ହଉଛି ଏ ମନ୍ଦିରକୁ ସୁରକ୍ଷିତ କରି ରଖିବା ଏବଂ ଆମର ପରବର୍ତ୍ତୀ ପିଢି ଯେଉଁମାନେ ରହିଲେ ତାଙ୍କମାନଙ୍କୁ ମଧ୍ୟ ଏଥିରେ ଶିଖେଇବା, ଅଭ୍ୟସ୍ତ କରିବା, ତାଙ୍କୁ ଶିକ୍ଷିତ କରିବା। ତେଣୁ ଇଏ ହଉଛି ତତ୍ପ୍ରୀତ୍ୟର୍ଥ କର୍ମର ଗୋଟେ ଅଂଶ। ଏ ତତ୍ପ୍ରୀତ୍ୟର୍ଥ କର୍ମର ଗୋଟେ ସୁଯୋଗ ଆମକୁ ଠାକୁର ଦେଇଛନ୍ତି କୋଲାବ ମନ୍ଦିର ଭିତରେ ଦେଇକରି। ଆପଣମାନେ ସମସ୍ତେ ସେଇ ଭାବରେ ଉଦ୍ବୁଦ୍ଧ ହେବେ ଏବଂ ଆପଣଙ୍କର ଯାହା ଅଛି ସବୁ କିଛି ଦେଇକିରି ଏ ମନ୍ଦିରକୁ ସୁନ୍ଦର କରି ରଖିବା ପାଇଁ ଚେଷ୍ଟା କରିବେ ଏବଂ ଏଇ ତତ୍ପ୍ରୀତ୍ୟର୍ଥ କର୍ମ ଭିତରେ ଦେଇକି ଆପଣଙ୍କର ଠାକୁରଙ୍କ ପ୍ରତି ଭଲ ପାଇବା ଏବଂ ଭକ୍ତି ସାର୍ଥକତା ଲାଭ କରିବ।
ଏଇ ହେଉଛି ମୋର ସମସ୍ତଙ୍କ ପ୍ରତି ଆହ୍ୱାନ, ସମସ୍ତଙ୍କ ପ୍ରତି ମୋର ଆବେଦନ। ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ତାଙ୍କରି ସେବା, ତାଙ୍କରି ପ୍ରତିଷ୍ଠାରେ ଜୀବନର ସବୁ କିଛି ଉତ୍ସର୍ଗ କରିକି ଏଇ ଜୀବନ ଜନ୍ମ ସାର୍ଥକ କରନ୍ତୁ। ଜୀବନରେ ସେଇ ପରମାନନ୍ଦ ଓ ପରମ ଶାନ୍ତିର ଅଧିକାରୀ ହୁଅନ୍ତୁ ଏବଂ ତାହା ଆପଣଙ୍କ ପାରିପାର୍ଶ୍ୱିକ ସମସ୍ତଙ୍କ ଭିତରେ ବିତରଣ କରନ୍ତୁ। ଦୀକ୍ଷା ମାଧ୍ୟମରେ ଠାକୁରଙ୍କୁ ବିତରଣ କରନ୍ତୁ, ଯାଜନ ମାଧ୍ୟମରେ ଠାକୁରଙ୍କୁ ବିତରଣ କରନ୍ତୁ ଏବଂ ପ୍ରତିଟି ବ୍ୟକ୍ତି ଯେପରି ଠାକୁରଙ୍କୁ ଧରିକି ତାର ଜୀବନରେ ଶାନ୍ତି ଏବଂ ଆନନ୍ଦର ଅଧିକାରୀ ହୁଏ ତାହା କରନ୍ତୁ। ସମାଜରେ ଯେତେ ଅଧିକରୁ ଅଧିକ ଲୋକ ଠାକୁରଙ୍କୁ ଧରିକି ଚାଲିବେ, ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେତେ ସମସ୍ୟାର ସମାଧାନ ହବ ସମାଜ, ଆମ ପରିବାର ଏବଂ ଦେଶ ଦେଶର। ଏପର୍ଯ୍ୟନ୍ତ ଠାକୁରଙ୍କ ଆଦର୍ଶରେ ଲୋକମାନେ ନ ହେଇଛି, ଏପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ଆସିବ ନାହିଁ। ତେଣୁ ଯାଜନ ହଉଛି ଆମର ମୁଖ୍ୟ କର୍ମ ଏବଂ ସେ ଯାଜନ ଭିତରେ ଦେଇ ମଣିଷକୁ ଠାକୁରଙ୍କ ସାଙ୍ଗରେ ଯୁକ୍ତ କରିବା ଏବଂ ତାର ଜୀବନରେ ଶାନ୍ତି ଏବଂ ଆନନ୍ଦକୁ ନିଶ୍ଚିତ କରିବା। ଆପଣମାନେ ସେଇ ଭାବରେ ଚାଲନ୍ତୁ ଏବଂ ତତ୍ପ୍ରୀତ୍ୟର୍ଥେ କର୍ମ କରିକିରି ନିଜର ଜୀବନ ଜନ୍ମ ସାର୍ଥକ କରନ୍ତୁ। ଜୟ ଗୁରୁ। ବନ୍ଦେ।